ଜୟ ହିନ୍ଦ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜାଣିଥିବେ ଯେ କିଛି ଦିନ ତଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତିନୋଟି IRB ବାଟାଲିୟନ ପାଇଁକି 663 ଗୋଟି ପୋଷ୍ଟ ସାଙ୍କସନ୍ କରିଥିଲେ। ପ୍ରତ୍ୟେକ ବାଟାଲିୟନ ପାଇଁ 221ଟି ପୋଷ୍ଟ ଥିଲା। 221 ଇଣ୍ଟୁ 3 ସମାନେ 663 ପୋଷ୍ଟ ଭ୍ୟାକେନ୍ସି ବା ସାଙ୍କସନ୍ କରିଥିଲେ ଯେ ଏଇ ଯେଉଁ ତିନୋଟି ବାଟାଲିୟନ ରହିଲା, ସେ ତିନୋଟି ବାଟାଲିୟନରେ 663ଟି ପୋଷ୍ଟ କ୍ରିଏଟ୍ କରାଗଲା, ଯେଉଁଥିରେ କି ରିକ୍ରୁଟମେଣ୍ଟ କରାଯିବ। ତେବେ ଏହାର ସତ୍ୟତା କ'ଣ? ସତରେ ଏଇ ଯେଉଁ 663 ପୋଷ୍ଟ ସାଙ୍କସନ୍ ହେଇଛି, କେଉଁ କେଉଁ ପୋଷ୍ଟ ପାଇଁ ବା କେଉଁ କେଉଁ କ୍ୟାଟେଗୋରୀର କେଉଁ କେଉଁ ର୍ୟାଙ୍କରେ କେତେଟା ପୋଷ୍ଟ ସାଙ୍କସନ୍ ହେଇଛି ଏବଂ ଏହାର ସତ୍ୟତା କ'ଣ, ଏହା କ'ଣ ପାଇଁ ସାଙ୍କସନ୍ କରାଗଲା, ଆଗରୁ କ'ଣ ପାଇଁ ହେଉନଥିଲା ଏବଂ ଏ ଯେଉଁ ସାଙ୍କସନ୍ ପୋଷ୍ଟ ଅଛି ଏହା କେବେ ରିକ୍ରୁଟମେଣ୍ଟ ଆସିବ, କେବେ ଭ୍ୟାକେନ୍ସି ଆସିବ ଏବଂ ଏଇ ଯେଉଁ 663 ପୋଷ୍ଟ ଭ୍ୟାକେନ୍ସି ବାହାରିଲା, ତା ସହିତ ଆଉ କିଛି ପୋଷ୍ଟ ମଧ୍ୟ ବାହାରିଛି, ଯେଉଁଟାକି ଆଡ଼ଭର୍ଟାଇଜ୍ କରାଯାଇନି, ଯେଉଁଟା ସାଙ୍କସନ୍ ହେଇନି, ଯେଉଁଟାକି ଆମର ଆଉଟସୋର୍ସିଂ ମଧ୍ୟରେ ବାହାରିଛି, ତାକୁ ମଧ୍ୟ ଆଲୋଚନା କରିବା। ଏହାର ମଧ୍ୟ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ସେ ନୋଟିସ୍ରେ ଲେଖାଯାଇଛି ଯେ 663 ପୋଷ୍ଟ ସହିତ ଆଉ କିଛି ପୋଷ୍ଟ ମଧ୍ୟ ଆସିଛି ଏବଂ ଏ ଯେଉଁ କ'ଣ ପାଇଁ ବାହାରିଛି ତାକୁ ମଧ୍ୟ ମୁଁ ଡିଟେଲ୍ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯେଉଁ ନୋଟିସ୍ଟା ମୁଁ ବର୍ତ୍ତମାନ ଦେଖେଇବି, ଆପଣ ଯଦି ତାର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଯଦି କୌଣସି କୋଶ୍ଚିନ୍ ଅଛି ମନ ଭିତରେ ଆମକୁ ପଚାରିବା ପାଇଁ ଚାହୁଁଛନ୍ତି, ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ନୋଟିସ୍ଟି ଯାହା କଥା ମୁଁ ବର୍ତ୍ତମାନ କହୁଥିଲି ଆପଣଙ୍କୁ। ଏ ନୋଟିସ୍ଟି ଆମର 2/7/2022ରେ ରିଲିଜ୍ କରାଯାଇଛି Government of Odisha Home Department ତରଫରୁ। ତେବେ ଏ ନୋଟିସ୍ର ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ପ୍ରଥମେ ଦେଖନ୍ତୁ, creation of 663 post of security CP in three IR battalion, 221 per IR battalion, and outsourcing service water carrier, sweeper, cook, dhobi and barber in lieu of abolition of 330 sanction post of engineering CP in 3 IR battalion। ତା ମାନେ କ'ଣ ହେଲା? ଏଇ ଯେଉଁ 663 ଗୋଟି ପୋଷ୍ଟ ସାଙ୍କସନ୍ କରାଗଲା, କାହା ବଦଳରେ କରାଗଲା ନା ଯେଉଁ 330ଟି ପୋଷ୍ଟ ଥିଲା, ଯେଉଁ ଇଞ୍ଜିନିୟରିଂର 330ଟି ପୋଷ୍ଟ ଥିଲା, ତାକୁ ତା ବଦଳରେ ତାକୁ ଆବୋଲିସନ୍ କରାଗଲା, ତାକୁ କାଢ଼ି ଦିଆଗଲା, ତାକୁ ବନ୍ଦ କରିଦିଆଗଲା। ତା ବଦଳରେ ଏ 663 ପୋଷ୍ଟ ବାହାର କରାଗଲା। ଦେଖନ୍ତୁ, ଏଇ ଯେଉଁ ଇନଫର୍ମେସନ୍ ଗୁଡ଼ାକ କେଉଁ ଚ୍ୟାନେଲ୍ ବା କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, କେଉଁ ନ୍ୟୁଜ୍ ଚ୍ୟାନେଲ୍ କେହି କହୁନାହାନ୍ତି। ଯେଉଁ 663 ପୋଷ୍ଟ ବାହାରିଲା, କାହା ବଦଳରେ ବାହାରିଲା? ସେ ତ ନୂଆ ସାଙ୍କସନ୍ ହେଇନି। କାହା ବଦଳରେ ଆସିଛି, କ'ଣ ପାଇଁ ଆସିଛି, ତାକୁ କେହି କହୁନାହାନ୍ତି। ଖାଲି କହୁଛନ୍ତି 663 ପୋଷ୍ଟ ସାଙ୍କସନ୍ କଲେ ଅନରେବୁଲ୍ CM, କିନ୍ତୁ କାହା ବଦଳରେ ଆସିଲା, କ'ଣ ଆସିଲା, ତାକୁ କେହି ଡିଟେଲରେ କହୁନାହାନ୍ତି। ଦେଖନ୍ତୁ, ମୁଁ ଡିଟେଲରେ ଆପଣଙ୍କୁ କହୁଛି। 330ଟି ପୋଷ୍ଟ ଯେଉଁ ଥିଲା ଇଞ୍ଜିନିୟରିଂର, ତାକୁ କ୍ୟାନସେଲ୍ କରିଦିଆଗଲା, ତାକୁ ଆବୋଲିସନ୍ କରିଦିଆଗଲା। ଆବୋଲିସନ୍ କରିକି 663 ପୋଷ୍ଟ ସାଙ୍କସନ୍ କରାଗଲା। ଏବଂ ଏଇ ଭିଡ଼ିଓରେ ମଧ୍ୟ ମୁଁ ଶେଷରେ କହିଦେବି, ଯେଉଁ 663 ପୋଷ୍ଟ ଆସିଲା ତାକୁ ଆମର କ'ଣ ଫାଇଦା ଅଛି, ଆମେ କେତେ ପୋଷ୍ଟ ରିକ୍ରୁଟମେଣ୍ଟ ହେବ, ତାକୁ ମଧ୍ୟ ଡିଟେଲ କହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ବୁଝନ୍ତୁ, 663 ପୋଷ୍ଟ ରହିଲା ଆମର ବାଟାଲିୟନରେ ବାହାରିଲା ଏବଂ ତା ସହିତ ଆଉଟସୋର୍ସିଂରେ ୱାଟର କ୍ୟାରିୟର, ସୁଇପର, କୁକ୍, ଧୋବି ଆଉ ବାର୍ବର ଆକୁ ମଧ୍ୟ ବାହାରିଲା। ଏହା ସାଙ୍କସନ୍ ହେଇନି, ଯେହେତୁ ଏ ଆଉଟସୋର୍ସିଂ ପୋଷ୍ଟ, ଏ ସାଙ୍କସନ୍ ନାହିଁ, କେବଳ ରିକ୍ରୁଟମେଣ୍ଟ ହିଁ କରାଯିବ। ତେବେ ଦେଖିବା କେତେ କେତେ ପୋଷ୍ଟ ଭ୍ୟାକେନ୍ସି ଆସିଛି କେଉଁ ର୍ୟାଙ୍କରେ। ତେବେ ଦେଖନ୍ତୁ, ଏ ଯେଉଁ 663 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ସେଥିମଧ୍ୟରୁ ଏଥିରେ ଅଛି ଦେଖନ୍ତୁ, ଡେପୁଟି କମାଣ୍ଡାଣ୍ଟ ଅଛି ଗୋଟିଏ ତିନୋଟି, ହାବିଲଦାର ମେଜର 18ଟି। ସେହିପରି 18 ତିନିଟା ଲେଖା ବାଟାଲିୟନ ରହିଛି। ଗୋଟେ ଲେଖା ହେଲେ ତିନିଟି ବାଟାଲିୟନରେ ତିନୋଟି ପୋଷ୍ଟ, 18ଟା ହେଲେ 18 ତିରି 54, ସେହିପରି ପୋଷ୍ଟ ସବୁ ଭ୍ୟାକେନ୍ସି ରହିଛି। ତେଣୁ ଆମର ଜାଣିବା କଥା ହେଲା, ଆମର ଯେଉଁ ରିକ୍ରୁଟମେଣ୍ଟ ହେଉଛି, ଆମର ଡେପୁଟି କମାଣ୍ଡାଣ୍ଟ ରିକ୍ରୁଟମେଣ୍ଟ ହୁଏନି, ହାବିଲଦାର ମେଜର ରିକ୍ରୁଟମେଣ୍ଟ ହୁଏନି। ରିକ୍ରୁଟମେଣ୍ଟ କ'ଣ ହେବ? ରିକ୍ରୁଟମେଣ୍ଟ କନଷ୍ଟେବଲ ହିଁ ହେବ। କେବଳ କନଷ୍ଟେବଲ ପୋଷ୍ଟ ହିଁ ରିକ୍ରୁଟମେଣ୍ଟ କରାଯାଏ ଡାଇରେକ୍ଟ, ଆଉ ସବୁ ପ୍ରମୋସନାଲ ପୋଷ୍ଟ। ତେବେ ଏ ଯେଉଁ କନଷ୍ଟେବଲ ରିକ୍ରୁଟମେଣ୍ଟ କରାଯିବ, 154 ଇଣ୍ଟୁ 3, ତାମାନେ 462 ପୋଷ୍ଟ ହିଁ ଆମର ଭ୍ୟାକେନ୍ସି ଆସିବ। ଯଦି ବି କେବେ ରିକ୍ରୁଟମେଣ୍ଟ IRBର ଆସେ, 462 ପୋଷ୍ଟ ହିଁ ଆଡ଼୍ ହେଇକି ଆସିବ, ଅଧିକା ପୋଷ୍ଟ ଆସିବନି। ଏଇ ଯେଉଁ 663 ଅଛି, ସେଥିମଧ୍ୟରୁ ସବୁ ପ୍ରାୟତଃ ପ୍ରମୋସନାଲ ପୋଷ୍ଟ। କେବଳ ଆମର ରହିଲା 462 ପୋଷ୍ଟ ପ୍ଲସ୍ ଏଠି ଗୋଟେ ଅଛି କନଷ୍ଟେବଲ 39। ଏଇ ଯେଉଁ ପୋଷ୍ଟ ଏତିକି ରହିଲା, ଏତିକି କେବଳ ରିକ୍ରୁଟମେଣ୍ଟ ଆସିବ, ଡାଇରେକ୍ଟ ରିକ୍ରୁଟମେଣ୍ଟ, ଆଉ ସବୁ ପ୍ରମୋସନାଲ ପୋଷ୍ଟ ରହିଲା। ତେବେ ବୁଝିଲେ, ଆମର ଟୋଟାଲ 462 ପ୍ଲସ୍ 39, ଏତିକି ପୋଷ୍ଟିଂ ଭ୍ୟାକେନ୍ସି ଆସିବ। ଆଉ କୌଣସି ପୋଷ୍ଟ ଭ୍ୟାକେନ୍ସି ଆସିବାର ନାହିଁ। ଏସବୁ ପ୍ରମୋସନାଲ ପୋଷ୍ଟ, ପ୍ରମୋସନ୍ ହିଁ ସବୁ ଆସିବ। ତେବେ ଜାଣିଲେ, ଏଇ ଯେଉଁ 663 ପୋଷ୍ଟ ଭ୍ୟାକେନ୍ସି ଅଛି, ସେଥିରୁ ଆମର ପୋଷ୍ଟ ହେଲା 462 ପ୍ଲସ୍ 39। ତେବେ ଦେଖନ୍ତୁ, ଏଇ ଯେଉଁ ଆଉଟସୋର୍ସିଂ କଥା ମୁଁ ଆପଣଙ୍କୁ କହିଲି, ଯାହାର ସାଙ୍କସନ୍ ହେଇନି ପୋଷ୍ଟ କିନ୍ତୁ ରିକ୍ରୁଟମେଣ୍ଟ ବାହାରିବ ଆଉଟସୋର୍ସିଂ ଜରିଆରେ, ତାର କୌଣସି ଇଣ୍ଟରଭ୍ୟୁ କରାଯିବନି। ଯେଉଁ ଆଉଟସୋର୍ସିଂ ଆମର କମ୍ପାନୀ ମାନେ ଅଛନ୍ତି, ଯେଉଁମାନେ ଟେଣ୍ଡର ନିଅନ୍ତି, ସେମାନେ ତାକୁ ଆପଏଣ୍ଟମେଣ୍ଟ କରିବେ। ସେମିତିକି ଦେଖନ୍ତୁ, ଆମର ୱାଟର କ୍ୟାରିୟରରେ 15ଟି ପୋଷ୍ଟ ଇଣ୍ଟୁ 3 45, ସୁଇପରରେ 5 ଇଣ୍ଟୁ 3 15, କୁକ୍ରେ 9 ଇଣ୍ଟୁ 3 27, ସେହିପରି ଧୋବି ଆଉ ବାର୍ବର ରହିଛି। ଟୋଟାଲ୍ 132ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି ବା ସାଙ୍କସନ୍ ହେଇଛି, ଯେଉଁମାନେ କି ରିକ୍ରୁଟମେଣ୍ଟ ହେବେ ଆଉଟସୋର୍ସିଂରେ। ଏହା ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ। ଆଉଟସୋର୍ସିଂ ମାନେ ଗୋଟେ କଣ୍ଟ୍ରାକ୍ଟ ବେସିସ୍ରେ ଗୋଟେ ଫିକ୍ସ ଦରମା ରହିବ, ଯେଉଁଥିରେ କି ଯେଉଁମାନେ ଟେଣ୍ଡର ନେବେ ସିଏ ଆପଣଙ୍କୁ ସାଲାରୀ ଦେବେ। ସେଇ ବାଟାଲିୟନରେ କାମ କରିବେ, ଆଇଆର୍ ବାଟାଲିୟନରେ କାମ କରିବେ, କିନ୍ତୁ ଆଉଟସୋର୍ସିଂ ଜରିଆରେ। ଏହା ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ। ଏଇ ଯେଉଁ 132ଟି ପୋଷ୍ଟ, ଏହା ଆଉଟସୋର୍ସିଂ ଜରିଆରେ କରାଯିବ। ତେବେ ବୁଝିଲେ, 663 ପୋଷ୍ଟ ଭ୍ୟାକେନ୍ସି ଆସିଛି, ସେଥିରୁ ରହିଲା ଆମର କନଷ୍ଟେବଳର କେତେ ରହିଲା ନା କନଷ୍ଟେବଳ ରହିଲା 462 ପ୍ଲସ୍ 39। ସେଥିମଧ୍ୟରୁ ଆମର ଯେଉଁ ଆଉଟସୋର୍ସିଂ ରହିଲା ତା ସମ୍ପୂର୍ଣ୍ଣ ଅଲଗା। ଆଉଟସୋର୍ସିଂ ମଧ୍ୟ 132ଟି ପୋଷ୍ଟ ରିକ୍ରୁଟମେଣ୍ଟ କରାଯିବ। ତେବେ ଦେଖନ୍ତୁ, ଏଇ ଯେଉଁ ରହିଲା ଆମର ଆବୋଲିସନ୍ କରାଗଲା 330 ପୋଷ୍ଟ, ତାକୁ ଦେଖିନେବା। ଦେଖନ୍ତୁ, ଇଞ୍ଜିନିୟରିଂ ୱିଙ୍ଗରେ କେଉଁ କେଉଁ ପୋଷ୍ଟକୁ କାଢ଼ି ଦିଆଗଲା ବା କାଟି ଦିଆଗଲା, ସେ ପୋଷ୍ଟ ରିକ୍ରୁଟମେଣ୍ଟ ହେବନି। ଦେଖନ୍ତୁ, ଏଥିରେ ରହିଲା, ପ୍ରଥମେ ରହିଲା କମାଣ୍ଡାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତିନୋଟି ପୋଷ୍ଟ କଟାଗଲା। ସିଭିଲ୍ ୱାର୍କରେ ତିନୋଟି, ଜେଇ ସିଭିଲରେ ତିନୋଟି, ଜେଇ ଆର୍କିଟେକ୍ଟରେ ତିନୋଟି। ଏହିପରି ଟୋଟାଲ୍ ପୋଷ୍ଟ ରହିଲା କେତେ ନା ଆମର 60ଟି ପୋଷ୍ଟ ପ୍ରଥମେ କଟି ଦିଆଗଲା, 60ଟି ପୋଷ୍ଟ କଟା ହେଲା। ତାପରେ ଦେଖନ୍ତୁ, ଇଞ୍ଜିନିୟରିଂ କମ୍ପୋନେଣ୍ଟରେ ଆମର ରହିଲା 270 ଗୋଟି ପୋଷ୍ଟ, ସେଠି ଗଲା 60, ଇଏ ପ୍ଲସ୍ ହେଲା 200, ଟୋଟାଲ୍ ରହିଲା 330 ପୋଷ୍ଟକୁ ଆବୋଲିସ୍ କରିଦିଆଗଲା। 330 ପୋଷ୍ଟ ରିକ୍ରୁଟମେଣ୍ଟ ହେବନି, ଆକୁ କାଢ଼ି ଦିଆଗଲା। ଆବୋଲିସନ୍ କରାଯାଇକି ଆକୁ କାଢ଼ି ଦିଆଯାଇକି 663 ନୂଆ ପୋଷ୍ଟ ରିକ୍ରୁଟମେଣ୍ଟ କରାଗଲା। ତ ବୁଝିଲେ, ଏଇ ଯେଉଁ 663 ପୋଷ୍ଟ ଭ୍ୟାକେନ୍ସି ବା ନୂଆ ସାଙ୍କସନ୍ ହେଇଛି, ଏଇ ଯେଉଁ 330ଟି ଇଞ୍ଜିନିୟରିଂ ପୋଷ୍ଟ ଥିଲା, ତାକୁ ଆବୋଲିସନ୍ କରାଯାଇକି 663 ପୋଷ୍ଟ ଆସିଛି। ସେଥିମଧ୍ୟରୁ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆମର କେତେ ପୋଷ୍ଟ ଆସିବ ନା 462 ପ୍ଲସ୍ 39 ପୋଷ୍ଟ ରିକ୍ରୁଟମେଣ୍ଟ ଆସିବ। ଆଉ ସବୁ ପୋଷ୍ଟ ପ୍ରମୋସନାଲ୍ ପୋଷ୍ଟ, ଆମର ଜାଣିବାର କିଛି ଆବଶ୍ୟକତା ନାହିଁ। ତା ସହିତ ମଧ୍ୟ ଯେଉଁ ଆଉଟସୋର୍ସିଂ ପୋଷ୍ଟ ଆପଣଙ୍କୁ କହିଲି, ଯେଉଁଟା ଆମର ଫୋର୍ଥ ଗ୍ରେଡ଼ର ୱାଟର କ୍ୟାରିୟର, ସୁଇପର, କୁକ୍, ଧୋବି, ବାର୍ବର, ସେଥିରେ 132ଟି ପୋଷ୍ଟ ଭ୍ୟାକେନ୍ସି ଆସିବ। ଯେଉଁ ରିକ୍ରୁଟମେଣ୍ଟ ଆସିବ ତା ଏବେ ବର୍ତ୍ତମାନ ଆସିବନି, କାରଣ ଆଇଆର୍ବିର ଭ୍ୟାକେନ୍ସି ଯେବେ ଆସେ ସେଇଥିରେ ହିଁ ଆଡ଼୍ ହେଇକି ଆସିବ। ବର୍ତ୍ତମାନ ଭ୍ୟାକେନ୍ସି ଆସିବାର ଚାନ୍ସ ନାହିଁ। ଯେତେବେଳେ ଭ୍ୟାକେନ୍ସି ବାହାରିବ, ତା ଦେହରେ ଆଡ଼୍ ହେଇକି ହିଁ ଭ୍ୟାକେନ୍ସି ଆସିବ। ତେବେ ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।